ଡ୍ୟାନ୍ସ।
ଭୟଙ୍କର ହେଉଛି ଗାଜା ଷ୍ଟ୍ରିପ୍ରେ ଇସ୍ରାଏଲ ଆକ୍ରମଣ। ଗାଜାରେ ଥିବା 130ରୁ ଅଧିକ ବଙ୍କରକୁ ଧ୍ୱଂସ କରିସାରିଲେଣି ଇସ୍ରାଏଲି ସେନା। ଆସିଲା ଯୁଦ୍ଧର ଲାଇଭ୍ ଅପରେସନ। ସ୍ଥଳ ସେନାକୁ ସହଯୋଗ କରୁଛି ଆକାଶ ବାହିନୀ। ଶିକ୍ଷାନୁଷ୍ଠାନ, ହସ୍ପିଟାଲ, ଶରଣାର୍ଥୀ ଶିବିର ଛାରଖାର। ରାଜଧାନୀରେ ପ୍ରଦୂଷଣ ରୋକିବାକୁ ବଡ଼ ପଦକ୍ଷେପ। ଆସନ୍ତା 20 ଏବଂ 21 ତାରିଖରେ ଦିଲ୍ଲୀରେ କୃତ୍ରିମ ବର୍ଷା କରାଇବାକୁ କେଜରିୱାଲ ସରକାରଙ୍କ ଯୋଜନା। ବୈଜ୍ଞାନିକ ପଦ୍ଧତିରେ ଲୋକଙ୍କୁ ଆଶ୍ୱସ୍ତି ଦେବା ଲକ୍ଷ୍ୟ। ମାଣ୍ଡିଆକୁ ବିଶ୍ୱସ୍ତରୀୟ ମାନ୍ୟତା ଦେବାକୁ ବଡ଼ ପ୍ରୟାସ। ଜନତା ମଇଦାନରେ ଦୁଇଦିନିଆ ପୁଷ୍ଟି ଶସ୍ୟ ସମ୍ମିଳନୀକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଚାଷୀଙ୍କ ସହ ସିଧାସଳଖ ଆଲୋଚନା କରିବେ ବିଶେଷଜ୍ଞ। ବାହାର କରିବେ ସମାଧାନର ବାଟ। ପୁରା ଦେଶ ପାଇଁ ପ୍ରସ୍ତୁତ ହେବ ମିଲେଟ୍ ପଲିସି। ଘରେ ଘରେ ମିଲେଟ୍ ବ୍ୟବହାର ବୃଦ୍ଧି ପାଇଁ ଲକ୍ଷ୍ୟ। ଜୋର ଧରିଲା ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବା ଦାବି। ଅଳଙ୍କାର ଗଣତି ଏବଂ ମରାମତି ସହ ଚାରି ଦ୍ୱାର ଖୋଲିବା ପ୍ରସଙ୍ଗରେ ରାଜ୍ୟବ୍ୟାପୀ କଂଗ୍ରେସର ସଂକୀର୍ତ୍ତନ ସତ୍ୟାଗ୍ରହ। ଶ୍ରୀମନ୍ଦିର ସମ୍ମୁଖରେ ସଂକୀର୍ତ୍ତନ କରି ପ୍ରତିବାଦ କଲା ଦଳ। ସବୁ ଜିଲ୍ଲା ଏବଂ ବ୍ଲକରେ କାର୍ଯ୍ୟକ୍ରମ। ଦୀର୍ଘ 5 ମାସ ପରେ ମିଳିଛି ନୂଆ ଜୀବନ। କଟକ ଏସ୍ସିବି ମେଡିକାଲରୁ ଡିସଚାର୍ଜ ହେବେ ବାହାନଗା ରେଳ ଦୁର୍ଘଟଣାରେ ଶେଷ ଆହତ ବ୍ୟକ୍ତି ବିହାରର ବଜରଙ୍ଗୀ। ପ୍ଲାଷ୍ଟିକ ସର୍ଜରୀରେ ବଜରଙ୍ଗୀଠାରେ ଲାଗିଛି କୃତ୍ରିମ ଗୋଡ଼। ଏବଂ ବିଶ୍ୱକପ୍ କ୍ରିକେଟରେ ଆଜି ନ୍ୟୁଜିଲାଣ୍ଡ ଶ୍ରୀଲଙ୍କା ମୁକାବିଲା। ସେମି ଟିକେଟ୍ ପାଇଁ ସସ୍ପେନ୍ସ। ଚତୁର୍ଥ ଦଳ ଭାବେ କିଏ କରିବ ଏଣ୍ଟ୍ରି? ନ୍ୟୁଜିଲାଣ୍ଡ, ପାକିସ୍ତାନ, ଆଫଗାନିସ୍ତାନ ସମାନ ପଏଣ୍ଟ କାରଣରୁ ଶେଷ ଲିଗ୍ ମ୍ୟାଚ୍ ହେବ ନିର୍ଣ୍ଣାୟକ।